ଚୀନର ହାଙ୍ଗଜୋଠାରେ ଅନୁଷ୍ଠିତ ହେବାକୁ ଥିବା 19ତମ ଏସିଆନ୍ ଗେମ୍ସ ପାଇଁ 12 ସଦସ୍ୟ ବିଶିଷ୍ଟ ପୁରୁଷ ଦଳ ଘୋଷଣା କରାଯାଇଛି। ଏସିଆନ୍ ଗେମ୍ସ କବାଡ଼ି ଇଭେଣ୍ଟରେ ଅକ୍ଟୋବର 2ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ହେବ ବୋଲି ଆଶା କରାଯାଉଛି। ଭାରତୀୟ ପୁରୁଷ ଦଳ ପ୍ରୋ କବାଡ଼ିର ଷ୍ଟାର ଖେଳାଳିଙ୍କୁ ନେଇ ଚୟନ କରାଯାଇଛି। ନିକଟରେ ଖେଳାଯାଇଥିବା ଏସିଆ କବାଡ଼ି ଚାମ୍ପିଅନସିପ୍ ଏବଂ ଭାରତର ଅନ୍ୟାନ୍ୟ ଘରୋଇ ଟୁର୍ଣ୍ଣାମେଣ୍ଟରେ ଏହି ପିକେଏଲ୍ ତାରକାମାନେ ଭଲ ପ୍ରଦର୍ଶନ କରିଛନ୍ତି। ରେଡ଼ିଂ ବିଭାଗରେ ଭାରତୀୟ ଦଳରେ ଦବଙ୍ଗ ଦିଲ୍ଲୀ କେସିର ନବୀନ କୁମାର, ଜୟପୁର ପିଙ୍କ ପ୍ୟାନ୍ଥର୍ସର ଅର୍ଜୁନ ଦେଶୱାଲ ଏବଂ ପବନ ସେହରାବତଙ୍କ ଭଳି ଖେଳାଳି ରହିଛନ୍ତି। ଏସିଆନ୍ କବାଡ଼ି ଚାମ୍ପିଅନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୁନେରୀ ପଲ୍ଟନର ଷ୍ଟାର ରେଡର ଅସଲାମ ଇନାମଦାରଙ୍କୁ ମଧ୍ୟ ଭାରତୀୟ ଦଳରେ ସ୍ଥାନ ଦିଆଯାଇଛି। ପାଟନା ପାଇରେଟ୍ସର ରେଡର ସଚିନ, ଯିଏକି ଡୁ ଅର୍ ଡାଇ ରେଡ୍ରେ ଭଲ ପ୍ରଦର୍ଶନ କରନ୍ତି, ତାଙ୍କୁ ମଧ୍ୟ ଏହି ଦଳରେ ସ୍ଥାନ ଦିଆଯାଇଛି। ପୁନେରୀ ପଲ୍ଟନରୁ ଆସିଥିବା ଯୁବ ଖେଳାଳି ଆକାଶ ସିଂଦେଙ୍କୁ ମଧ୍ୟ ଏହି ଭାରତୀୟ କବାଡ଼ି ଦଳରେ ସ୍ଥାନ ଦେଇଛନ୍ତି। ଡିଫେନ୍ସରେ ଭାରତୀୟ ଦଳର ନେତୃତ୍ୱ ନେବେ ସୁନୀଲ କୁମାର। ଅନ୍ୟ ଦୁଇ କଭର ଡିଫେଣ୍ଡର ହେଉଛନ୍ତି ସୁରଜିତ ସିଂ ଏବଂ ତେଲୁଗୁ ଟାଇଟନ୍ସର ପରଭେଜ ଭେନ୍ସୱାଲ। ଦୁଇ କର୍ଣ୍ଣର ଡିଫେଣ୍ଡର ରହିବେ ୟୁପିର ନିତେଶ କୁମାର ଏବଂ ବିଶାଲ ଭରଦ୍ୱାଜ। ଏସୀୟ କବାଡ଼ି ଚାମ୍ପିଅନସିପ୍ରେ ଭାରତୀୟ ଦଳର ଏକ ଅଂଶ ଥିବା ନୀତିନ ରାୱଲ ଏସିଆନ୍ ଗେମ୍ସ ପାଇଁ ନିଜର ସ୍ଥାନ ବଜାୟ ରଖିଛନ୍ତି ଏବଂ ଉଭୟ ବିଭାଗରେ ତାଙ୍କ ଭୂମିକା ଗ୍ରହଣ କରିବାର ଦେଖିବାକୁ ମିଳିବ। 19ତମ ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳ: ଅର୍ଜୁନ ଦେଶୱାଲ, ନବୀନ କୁମାର, ପବନ ସେହରାବତ, ଅସଲାମ ଇନାମଦାର, ସଚିନ, ସୁନୀଲ କୁମାର, ପରଭେଜ ଭେନ୍ସୱାଲ, ନୀତିନ ରାୱଲ, ନିତେଶ କୁମାର, ସୁରଜିତ ସିଂ, ବିଶାଲ ଭରଦ୍ୱାଜ, ଆକାଶ ସିଂଦେ।